ଆଜିର ଭିଡ଼ିଓରେ ଆଜିର ଅନୁଚିନ୍ତା ସାଧୁବାଣୀ ଭାଗ 8 ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର, ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। 2 ନମ୍ବର, ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କଲେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ପ୍ରତିଦିନ କିନ୍ତୁ ଅତି କମରେ ଗୋଟିଏ ଶ୍ଲୋକ ପାଠ କରିବା ଉଚିତ। ଯଦି ଏକରୁ ଅଧିକ ଶ୍ଲୋକ ପାଠ କରିପାରିଲେ ବହୁତ ମଙ୍ଗଳ ହେବ। 3 ନମ୍ବର, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। 4 ନମ୍ବର, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଥିବ ଲୋକେ ପଚାରିବେ କେମିତି ଅଛ ମଉସା। ଆପଣମାନଙ୍କ ପାଖରେ ପଇସା ନଥିଲେ କେହି ପଚାରିବେ ନାହିଁ। 5 ନମ୍ବର, ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ଭୋଜନ କରନ୍ତୁ, କିନ୍ତୁ କେବେ ବି ପଶ୍ଚିମ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ ନୁହେଁ ଏବଂ ଦକ୍ଷିଣ ଏବଂ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଆଉ ଉତ୍ତର ପଶ୍ଚିମ ଦିଗକୁ କେବେ ବି ମୁଣ୍ଡ କରି ଶୟନ କରିବା ଉଚିତ ନୁହେଁ। 6 ନମ୍ବର, ଯଦି ଆପଣଙ୍କ ମାର୍ଗରେ ଅସୁବିଧା ଆସୁନାହିଁ ତେବେ ଜାଣନ୍ତୁ ଭୁଲ ମାର୍ଗରେ ଚାଲୁଛନ୍ତି। ସତ୍ୟର ମାର୍ଗ କଷ୍ଟପୂର୍ଣ୍ଣ, ସେଥିପାଇଁ ଏହି ରାସ୍ତାରେ କମ ଲୋକ ଚାଲନ୍ତି। 7 ନମ୍ବର, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଆମିଷ ଖାଆନ୍ତି, କିନ୍ତୁ ମନେ ରଖନ୍ତୁ ସୂର୍ଯ୍ୟ ସମସ୍ତଙ୍କର ଗୁରୁ, ଯମଙ୍କ ପିତା, ନାରାୟଣ ଅବତାର, ମୁକ୍ତି ମିଳିବ ନାହିଁ। ରବିବାର ଆମିଷ ଖାଇଲେ ମୁକ୍ତି ମିଳିବ ନାହିଁ, ପୁନର୍ଜନ୍ମ ଚାଲିଥିବ। 8 ନମ୍ବର, ସୁନାକୁ ପ୍ଲାଷ୍ଟିକ ଡବାରେ ରଖନ୍ତୁ ନାହିଁ। 9 ନମ୍ବର, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। 10 ନମ୍ବର, ଛୋଟ ପିଲାମାନେ ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। 11 ନମ୍ବର, ଦୁଇଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ଗୋମତୀ ଚକ୍ର ପୂଜା ସାମଗ୍ରୀ ଦୋକାନରେ ମିଳିବ। 12 ନମ୍ବର, କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଳିରେ ଧାରଣ କଲେ ଶୁଭଫଳ ମିଳିଥାଏ। 13 ନମ୍ବର, ଗୋଦରେଜ କିମ୍ବା ଆଲମାରିର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଯେତେବେଳେ ଆବଶ୍ୟକ ସେତେବେଳେ ଖୋଲିବା, ତାପରେ ବନ୍ଦ କରିବା, କାମ ସରିଲା ପରେ ବନ୍ଦ କରିବା। 14 ନମ୍ବର, ସୋମବାର ଦିନ ଗାଈ ଗୋରୁ କିଣନ୍ତୁ ନାହିଁ କିମ୍ବା ବିକନ୍ତୁ ନାହିଁ। ସୋମବାର ଦିନ ପିଲାମାନଙ୍କର ବହି ଏବଂ ଖାତା କିଣିବା ଶୁଭ ଫଳ ମିଳିଥାଏ, ଅର୍ଥାତ୍ ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ବଢ଼ିଥାଏ। ଯଦି ସୋମବାର ଦିନ ଆମେ ବହି ଖାତା କିଣିବା ତେବେ ପିଲାର ପାଠପଢ଼ାରେ ଆଗ୍ରହ ସୃଷ୍ଟି ହେବ। 15 ନମ୍ବର, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। କଳା ପ୍ରଦର୍ଶନ କ୍ଷେତ୍ରରେ ରାତିରେ ମୁଣ୍ଡ କୁଣ୍ଡାଇବା ଦୋଷାବହ ନୁହେଁ। ଯେଉଁମାନେ କଳାକାର, ନାଚ ଗୀତ କରୁଛନ୍ତି, ରାତିରେ କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ରାତିରେ ମୁଣ୍ଡ କୁଣ୍ଡେଇଲେ ଦୋଷାବହ ନୁହେଁ। 16 ନମ୍ବର, ନାରୀମାନେ ପୂଜା କରିବା ସମୟରେ ଦୁଇଥର ହୁଳହୁଳି ପକାଇବା ଉଚିତ। ପୂଜା ସମୟରେ ହୁଳହୁଳି ସାଧାରଣତଃ ନାରୀମାନେ ପକାଇଥାନ୍ତି, କିନ୍ତୁ ଥରଟିଏ ପକାଇକି ରହନ୍ତି। ଥରେ ପକାଇଲେ ଅଶୁଭ ଦେଖା ଦେଇଥାଏ, ଦୁଇଥର ପକାଇଲେ ଶୁଭ ଏବଂ ମଙ୍ଗଳ ହୋଇଥାଏ। 17 ନମ୍ବର, ତୁଳସୀ ତିନି ପ୍ରକାର।
ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ରାମ ତୁଳସୀ। କୃଷ୍ଣ ତୁଳସୀ ମଙ୍ଗଳକାରୀ ଅଟେ। ତୁଳସୀ ପତ୍ର ତୋଳିବା ବେଳେ ଏହି ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଧି ବ୍ୟାଧି ହାରଙ୍ଗ ନିତ୍ୟ ତୁଳସୀ ତ୍ୱಂ ନମସ୍ତୁତେ। ଏତିକି କହି ତିନିଥର ତାଳି ମାରି ତୁଳସୀ ପତ୍ର ତୋଳିଲେ ମଙ୍ଗଳ ହୋଇଥାଏ। 18 ନମ୍ବର, ଗଣେଶ ପୂଜା ଦିନ ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। କାରଣ ଏହି ଦିନ ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ କଲେ ବର୍ଷକ ମଧ୍ୟରେ ଥରେ ଆପଣଙ୍କୁ ଅପବାଦ ପଡ଼ିବ। ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦେଖିବା ଉଚିତ ନୁହଁ। ଗଣେଶ ଚତୁର୍ଥୀ ତିଥିରେ ହୁଏ ଗଣେଶ ପୂଜା। ତେଣୁ ସେଦିନ ଚନ୍ଦ୍ର ଦର୍ଶନ କଲେ, ଦେଖିଲେ ବର୍ଷକ ମଧ୍ୟରେ ଥରଟିଏ ଅପବାଦ ହେବାକୁ ପଡ଼ିବ। ଏହାର ପ୍ରମାଣ, ଶ୍ରୀକୃଷ୍ଣ ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କରିଥିଲେ ସନ୍ଧ୍ୟାବେଳେ, ସେଥିପାଇଁ ସିଏ ଅପବାଦରେ ପଡ଼ିଥିଲେ। ସ୍ୟମନ୍ତକ ମଣି ବିଷୟରେ, ସ୍ୟମନ୍ତକ ମଣି ସିଏ ନେଇନାହାନ୍ତି, କିନ୍ତୁ ସେ ନେଇଛନ୍ତି ବୋଲି ତାଙ୍କୁ ମିଛରେ କହିଲେ। ସେଥିପାଇଁ ସେ ପାତାଳପୁରକୁ ଯାଇ ଜାମ୍ବବାନ ସହିତ ଯୁଦ୍ଧ କରି ଜାମ୍ବବତୀ ଠାରୁ ସ୍ୟମନ୍ତକ ମଣି ଆଣିଲେ ଏବଂ ଜାମ୍ବବତୀ ସହିତ ବିବାହ ମଧ୍ୟ ହୋଇଥିଲା। ତେଣୁ ସେ ନ ନେଇ ଅପବାଦରେ ପଡ଼ିଥିଲେ। ତେଣୁ ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କଲେ ବର୍ଷକରେ ଥରଟି ଅପବାଦ ପଡ଼ିବ। ଏହି ଟିପ୍ସକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.